ରାନୀ ପଣ୍ଡା ବହୁତ କୋଅପରେଟିଭ୍, ପୁରା ଛୁଆଳିଆ ମନ ତାଙ୍କର, ଛୁଆବେଳିଆ ବୁଦ୍ଧି। ନୂଆ ଗୀତ ଗୋଟେ ବାଜିଲେ ଆପଣମାନେ ପିକନିକ୍ କରିବେ ବୋଲି ଭାବୁଛନ୍ତି, ସେଇଭଳିଆ ଗୀତ ଏ ଗୀତ ଆପଣମାନଙ୍କୁ ନିରାଶ କରିବନି।
ଏ ଭିଡ଼ିଓଟି ଯଥେଷ୍ଟ ଭଲ ହେଇଛି ଏବଂ ବହୁତ ମନୋରଞ୍ଜନଧାରୀ ହେଇଛି, ଯାହାକି ଦର୍ଶକମାନଙ୍କୁ ବହୁତ ଖୋରାକ, ମନୋରଞ୍ଜନ ଖୋରାକ ଯୋଗାଇବ।
ଆମେ ନୂଆବର୍ଷ ପାଇଁ ଗୋଟେ ଧୁମଧାର ଗୀତଟି କରିବା ପାଇଁ ଯୋଜନା କରୁଥିଲୁ। ତ ସେଥିରେ ଆଇଟମ୍ ଗୀତଟାକୁ ଆଡ଼୍ କଲୁ ଯେ ନାଇଁ, ଆଇଟମ୍ ସଙ୍ଗ୍ ଟିକେ କରିବା। ତ ଆଇଟମ୍ ସଙ୍ଗ୍ କଲାବେଳେ ଆମେ ଚିନ୍ତା କଲୁ ଯେ କାହାକୁ ନେଇକି ଆଇଟମ୍ ସଙ୍ଗ୍ କଲେ ଭଲ ହେବ। ଆମେ ଚିନ୍ତା କଲା ପରେ କେତେଟା ସଜେସନ୍ ଆସିଥିଲା ଆଇଟମ୍ ଡ୍ୟାନ୍ସ ମାନଙ୍କର। ତା ଭିତରେ ଆମେ ଚୁଜ୍ କଲୁ, ନାଇଁ, ଯିଏ ଓଡ଼ିଶାର ପ୍ରଥମ ଆଇଟମ୍ ସଙ୍ଗ୍ ଡ୍ୟାନ୍ସର ବୋଲି ଆମେ ଜାଣିଛନ୍ତି, ରାନୀ ପଣ୍ଡାକୁ ନେଇକି କରିବା ବୋଲି ଯୋଜନା କରାହେଲା। ତାପରେ ଏ ଗୀତଟା ରଶ୍ମିରେଖା ଗାଇଛନ୍ତି, ବହୁତ ଭଲ ଗୀତ। ନ୍ୟୁ ଇୟର୍ରେ ଏଇଟା ଧମାକା କରିବ ବୋଲି ଆମର ଆଶା ଅଛି। ରାନୀ ତ ନିଜେ ଆପଣମାନଙ୍କୁ ବାଇଟ୍ସ ଦେଇଛନ୍ତି, ଆପଣମାନେ ଜାଣିଛନ୍ତି। ଆଉ
ସାର୍, କେତେ କେମିତି ସୁଟିଂ ଟାଇମ୍ କେମିତି ଥିଲା, କେତେ ଦିନ ଲାଗିଥିଲା ସୁଟିଂ କରିବାକୁ ଏବଂ କ'ଣ ସବୁ ମାହୋଲ କେମିତି ଥିଲା?
ସୁଟିଂ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ା ସୁଟିଂ ମୁଁ କରିଛି ଦୀର୍ଘ 20 ବର୍ଷ ଅଭିଜ୍ଞତା ଭିତରେ, ଏ ସୁଟିଂଟା ବୋଧେ ମୋତେ ସବୁଠୁ ହାଲକା ଲାଗିଥିଲା। କାହିଁକି ହାଲକା ଲାଗିଥିଲା? ଏକ ତ ରାନୀ ପଣ୍ଡା ବହୁତ କୋଅପରେଟିଭ୍, ପୁରା ଛୁଆଳିଆ ମନ ତାଙ୍କର, ଛୁଆବେଳିଆ ବୁଦ୍ଧି, ପୁରା ଏକଦମ କୋଅପରେଟ୍ କଲେ। ସେକେଣ୍ଡ କଥା, ମୋର 20 ବର୍ଷ ଏକ୍ସପିରିଏନ୍ସ ଭିତରେ ମୋ କାମକୁ ହାଲକା କରିଦେଇଛନ୍ତି ସନ୍ତୋଷ, ମୋର ଚିଫ୍ ଆସିଷ୍ଟାଣ୍ଟ ପ୍ଲସ୍ କୋରିଓଗ୍ରାଫର। ସିଏ ମାନେ ମୋତେ ଉଠିବାକୁ ଚେୟାରରୁ ଦେଇନାହାନ୍ତି। ସାର୍, ଆପଣ ବସିଥାନ୍ତୁ, ମୁଁ ଯାହା କରୁଛି ଦେଖନ୍ତୁ, ନହେଲା ତ ଆପଣ ମୋତେ ଖାଲି କହିବେ। ଆଉ ମୋ ବୋଧେ ଆଜି ପର୍ଯ୍ୟନ୍ତ ଯେତେ କାମ କରିଛି, ମାନେ ଏତେ ହାଲକା କେଉଁଠି ଫିଲ୍ କରିନଥିଲି। ସନ୍ତୋଷ ବହୁତ କୋଅପରେଟ୍ କରିଛନ୍ତି ଆଉ ସନ୍ତୋଷଙ୍କ ପାଇଁ ହିଁ ଗୀତ ଆଜି ମାନେ ଏତେ ଭଲ ହେଇପାରିଛି।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଠୁମକା କୁଇନ୍ ଦେଖିବା ପାଇଁ ଏବଂ ନୂଆ ବର୍ଷର ଗୋଟେ ହିଟ୍ ନମ୍ବର?
ଦର୍ଶକମାନଙ୍କୁ ଏତିକି କହିବି ଯେ ନୂଆ ବର୍ଷରେ ଆପଣମାନେ ଯେଉଁ ନୂଆ ଗୀତ ଗୋଟେ ବାଜିଲେ ଆପଣମାନେ ପିକନିକ୍ କରିବେ ବୋଲି ଭାବୁଛନ୍ତି, ସେଇଭଳିଆ ଗୀତ ଏ ଗୀତ ଆପଣମାନଙ୍କୁ ନିରାଶ କରିବନି। ଆପଣମାନେ ଠୁମକା କୁଇନ୍ ଦେଖନ୍ତୁ, ଆପଣଙ୍କୁ ଭରପୁର ମଜା ଦେବ। ଠୁମକା କୁଇନ୍ ସ୍ପନ୍ଦନ ମ୍ୟୁଜିକ୍ରେ ରିଲିଜ୍ ହେଇଛି। ସ୍ପନ୍ଦନ ମ୍ୟୁଜିକ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଖୁବ୍ ସୁନ୍ଦର ଗୀତ ଠୁମକା କୁଇନ୍।
ସନ୍ତୋଷ ନାୟକ କୋରିଓଗ୍ରାଫର ଏଇ ଗୀତର। ଆଉ ଏ ଗୀତଟି ବହୁତ ଭଲ ହେଇଛି। ଆଉ ମୁଁ ଫାଷ୍ଟ ବହୁତ ବହୁତ ଧନ୍ୟବାଦ ଦେବି ଆମର ସାର୍ଙ୍କୁ, ବିଶ୍ୱଜିତ ସାର୍ଙ୍କୁ, ଯେହେତୁ ମୋତେ ଏତେ ଭଲ ଗୋଟେ ସୁଯୋଗ ଦେଲେ, ସେ ପୁଣି ରାନୀ ପଣ୍ଡାକୁ ସହିତ କୋରିଓଗ୍ରାଫି କରିବା ପାଇଁ। ତ ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବିଶ୍ୱଜିତ ସାର୍ଙ୍କୁ।
କୋରିଓଗ୍ରାଫି ଦେଲାବେଳେ ରାନୀ ପଣ୍ଡାକୁ ମାନେ ବେଶୀ ପରିଶ୍ରମ କରିବାକୁ ପଡ଼ିଥିଲା ନା ନାଇଁ, ଯାହା କହୁଥିଲେ?
ନାଇଁ, ଯେହେତୁ ମୁଁ ଆରମ୍ଭରୁ ମାନେ ବୋଧେ ଆଜିକି 15 ବର୍ଷ ତଳେ ମୁଁ ତାଙ୍କ ସହିତ କାମ କରିଛି ଅଲରେଡ଼ି ଚାରି ପାଞ୍ଚଟା, ତ ମୋତେ ଏତେ କଷ୍ଟ ବି ହେଲାନି, ଇଜି ହେଲା। ମୋ ଷ୍ଟେପ୍କୁ ବି ସେ ଇଜିଲି କ୍ୟାଚ୍ କରିନେଲେ, ତ ଏତେ ପରିଶ୍ରମ କିଛି ପଡ଼ିଲାନି।
ମୁଁ ହେଉଛି ପ୍ରଫେସର ହୃଦୟାନନ୍ଦ ସାହୁ। ରିଟାୟାରମେଣ୍ଟ ପରେ ମୁଁ ସ୍ପନ୍ଦନ ମ୍ୟୁଜିକ୍ ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ଏବଂ ମୋ ଦେହରେ ଯେଉଁ କଳା ଟିକକ ଥିଲା, ବାପାଙ୍କଠୁ ଯେଉଁ କଳା ଟିକକ ଥିଲା, ତାକୁ ମୁଁ କାମରେ ଲଗେଇକି ନିଜେ ଗୀତ ଲେଖି, ନିଜେ ସ୍ୱର ଦେଇ ଆଉ ନିଜେ ମ୍ୟୁଜିସିଆନମାନଙ୍କୁ ଡକେଇ ଆରେଞ୍ଜମେଣ୍ଟ କରିକି ଏ ସ୍ପନ୍ଦନ ମ୍ୟୁଜିକ୍ ସୃଷ୍ଟି କରିକି ତାକୁ ମୁଁ ଚଲେଇଲି। ସେଇଦିନଠୁ ସ୍ପନ୍ଦନ ମ୍ୟୁଜିକ୍ରେ ବିଭିନ୍ନ ଭେରାଇଟିର ଗୀତ ଚାଲିଛି। ପ୍ରଥମ କରି 8 ବର୍ଷ ପରେ ରାଣୀ ପଣ୍ଡାଙ୍କୁ ଆଣିକି ମୁଁ ଗୋଟେ ଆଇଟମ୍ ସଙ୍ଗ୍ କରିବି ବୋଲି ଡିସାଇଡ଼୍ କରିଥିଲି ଏବଂ ସେ ମୋତେ ରାଜି ହେଲେ। ଆଉ ଡାଇରେକ୍ଟର ବିଶ୍ୱଜିତ ସାହୁ ମଧ୍ୟ ଏଥିରେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ତେଣୁ ଉଭୟଙ୍କ ସହାୟତାରେ ଏ ଭିଡ଼ିଓଟି ଯଥେଷ୍ଟ ଭଲ ହେଇଛି ଏବଂ ବହୁତ ମନୋରଞ୍ଜନଧାରୀ ହେଇଛି, ଯାହାକି ଦର୍ଶକମାନଙ୍କୁ ବହୁତ ଖୋରାକ, ମନୋରଞ୍ଜନ ଖୋରାକ ଯୋଗାଇବ ଏବଂ ଯେଉଁ ଦର୍ଶକମାନେ ଦେଖିବେ, ଦର୍ଶକମାନେ ବହୁତ ଉତ୍ସାହିତ ହେବେ। ଏବଂ ମୋର ଅନୁରୋଧ, ଏଇ ଗୀତକୁ ସମସ୍ତେ ଶୁଣନ୍ତୁ, ଏନ୍ଜୟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ଗୀତ ମୋର ଚ୍ୟାନେଲ୍ ସ୍ପନ୍ଦନ ମ୍ୟୁଜିକ୍କୁ ଟିକେ ଉତ୍ସାହିତ କରି ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଆଗକୁ ଯିବା ପାଇଁ ଯେତିକି ସହାୟତା, ମୋର ଆଶୀର୍ବାଦ ଦରକାର। ମୋର ଆଉ କିଛି ଦରକାର ନାହିଁ। ମୁଁ ଜଗନ୍ନାଥଙ୍କ ନାଁରେ ଏବଂ ମା ବାଉତୀଙ୍କ ନାଁରେ ପ୍ରଡ଼କ୍ସନ୍ଟି ଆରମ୍ଭ କରିଛି ଏବଂ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଆପଣମାନଙ୍କର ଭଲ ପାଇବା ଏତିକି ହେଲେ ମୋ ପାଇଁ ଯଥେଷ୍ଟ ହେବ।